ମୁଁ ଯେତିକି ବୁଲିଛି ITI centre ଗୁଡ଼ାକ, ଆମର ଟ୍ରେନିଂ ଦେବା ପାଇଁ ଇନଷ୍ଟ୍ରୁମେଣ୍ଟ ନାହିଁ, ଯନ୍ତ୍ରପାତି ନାହିଁ, କିଛି ନୂତନ ଉପକରଣ ନାହିଁ। ଆମେ ଟ୍ରେନିଂ କ'ଣ ଦେବୁ? ଖାଲି ଗୋଟେ କ୍ଲାସ୍ ହେଉଛି, ପିଲା ଯାଉଛନ୍ତି, ବୁଲିକି ପଳାଉଛନ୍ତି। ଦକ୍ଷତା କାହିଁ? ସେ ଟ୍ରେଣ୍ଡ ହେଲେ ଯନ୍ତ୍ରପାତି ନେଇ, ମଡ଼ର୍ଣ୍ଣ ଯନ୍ତ୍ର ଇନଷ୍ଟ୍ରୁମେଣ୍ଟ ନେଇ ମନ୍ତ୍ର ଯଦି ଦିଆଯାଆନ୍ତା, ଟ୍ରେନିଂ ଦିଆଯାଆନ୍ତା, ତାହେଲେ ଏ ଅବସ୍ଥା ହୁଅନ୍ତାନି। ସାଂଘାତିକ ପରିସ୍ଥିତି। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ସେମିତି କିଛି ଇନଷ୍ଟିଚ୍ୟୁଟ୍ରେ ମଡ଼ର୍ଣ୍ଣାଇଜ୍ କିଛି କରାଯାଇନି। ସେ କହୁଛନ୍ତି ତାଲିମ ଦେଇଛୁ, ନିଯୁକ୍ତି ଜିରୋ। ଆମର ଏଇଠି ଚନ୍ଦ୍ରଶେଖରପୁର ଏରିଆ, ପାତ୍ରପଡ଼ା, ବରୁଣେଇ, ଆମର ଚନ୍ଦକା, ଏଇ ଯେଉଁ ଇଣ୍ଡଷ୍ଟ୍ରି ସବୁ ହେଇଛି, କିଏ ସେଠି ନିଯୁକ୍ତି ପାଇଛନ୍ତି? କାହାକୁ ଦେଇଛନ୍ତି? ସବୁ ତାମିଲନାଡ଼ୁ, ଆନ୍ଧ୍ରା, ସିଆଡ଼ୁ କର୍ଣ୍ଣାଟକ, ସବୁ ତ ତାମିଲନାଡ଼ୁ ଆଉ କର୍ଣ୍ଣାଟକ, ଆଉ କେହି ଓଡ଼ିଶାରେ ନାହାନ୍ତି। ଦାରୁଣ ଦୁଃଖ। ଓଡ଼ିଆ ଟୋକା ବୁଲୁଛନ୍ତି, ଚପଲ ସଫା କରୁଛନ୍ତି, ସାଇକେଲ ପୋଛୁଛନ୍ତି, ଲଜ୍ଜା ଲାଗୁଛି। ଖାଲି କେବଳ ବାହାସ୍ଫୋଟ ଆମ ସରକାରଙ୍କର ଦେଖିବେ, ଓଡ଼ିଶାରେ ଯାହା ଯେତେ ଯୋଜନା ନବୀନ ବାବୁଙ୍କ ମୁହଁ, ଭାରତ ସରକାର ଯାହା ମୋଦିର ମୁହଁ। ଦେଖିଲା ବେଳକୁ ବେଙ୍ଗଲରେ ଯେଉଁ ଟୀକା ଦିଆହେଉଛି ସେଥିରେ ମୋଦି ଫଟୋ, ଯେଉଁ ସାର୍ଟିଫିକେଟ୍ ଦିଆହେଉଛି ମୋଦି ଫଟୋ। ଏଭଳିଆ ଅତି ଶସ୍ତା କଥା। ଏ ଦୁଇ ଜଣ ଯାକ ଏକାଠି ହେଇ ଭାରତଟାକୁ ଲୁଟିଦେଲେ। 8 ବର୍ଷ ଭିତରେ ନରେନ୍ଦ୍ର ମୋଦି ଯେଉଁ ଅନୁସାରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼େଇଲା, ଇତିହାସରେ କେବେ ଭାରତ ଇତିହାସରେ ବଢ଼ିନି। ଦରଦାମ ବଢ଼ିଛି, GST ଜରିଆ କେବେ ବଢ଼ିନି। ଆଉ ନବୀନ ବାବୁଙ୍କ ସମୟରେ ବେକାର ସମସ୍ୟା ବଢ଼ିଗଲା ଏକଦମ। ସ୍କିଲ୍ ନନ୍ ସ୍କିଲ୍ କୌଣସି ପୋଷ୍ଟିଂ ନାହିଁ, କେଉଁଠି ନାହିଁ, ଡେଭଲପମେଣ୍ଟ ନାହିଁ। ଯେତେ ଶିଳ୍ପ ହେଇଛି ସବୁ ବାହାରୁ ଆସୁଛନ୍ତି, ଲୋକାଲ ଲୋକ କାହାକୁ ନାହିଁ। ଆମେ ସେଥିପାଇଁ ଗୋଟେ ବିରାଟ ଆନ୍ଦୋଳନ କରିବାକୁ ଯାଉଛୁ। ତମେ ଯେଉଁଠି ଆମ ଜମିରେ ନେଇକି ଇଣ୍ଡଷ୍ଟ୍ରି କରିଛ, ଯଦି ଲୋକାଲ ପିଲାଙ୍କୁ ନ ଦିଅ ତାହେଲେ ବିରାଟ ବିପ୍ଳବ ହେବ, ସେତେବେଳକୁ ସରକାର ଦାୟୀ ରହିବ। ଏ ବେକାର ଯୁବକମାନେ ନିଯୁକ୍ତି ପାଆନ୍ତୁ, ଯୁବକ ଯୁବତୀମାନେ କିଛି ନାହିଁ। ତେଣୁ ଆମେ ସମସ୍ତ ମର୍ମାହତ। ୟା ପରେ ଆମେ ଗୋଟେ ବଡ଼ ଆନ୍ଦୋଳନ ଡାକରା ଦେଉଛେ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ପାଇଁ। ନିଶ୍ଚିତ ଉଠିବ ବିଧାନସଭାରେ ଏବଂ ଗୋଟେ ଘେରାଉ କରାଯିବ ମୁଖ୍ୟମନ୍ତ୍ରୀଙ୍କୁ।